ରାଜଧାନୀରେ ମୋ ବସ୍ ଧକ୍କାରେ 12 ବର୍ଷ ଝିଅର ମୃତ୍ୟୁ ପରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ନନ୍ଦନକାନନ ଥାନା ରଘୁନାଥପୁରରେ ଝିଅଟି ସାଇକେଲରେ ଯାଉଥିବା ସମୟରେ ତା ଉପରେ ମୋ ବସ୍ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ। ଦୀର୍ଘ 3 ଘଣ୍ଟା ଧରି ନନ୍ଦନକାନନ ରାସ୍ତାରେ ଗାଡ଼ି ଚଳାଚଳ ପୂରାପୂରି ଠପ୍ ହୋଇଯାଇଥିଲା। ତେବେ ପ୍ରଶାସନ ଓ କ୍ରୁଟ୍ କର୍ତ୍ତୃପକ୍ଷ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କ୍ରୁଟ୍ ପକ୍ଷରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକଂପା ରାଶି ପ୍ରଦାନ ଓ ପୋଲିସ ପକ୍ଷରୁ ଡ୍ରାଇଭର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ବିସ୍କୁଟ କିଣିବାକୁ ଦାନ୍ତ ଘଷିଲେ, ବିସ୍କୁଟ କିଣିଗଲେ। ଆଉ ସେ ଯିବାକୁ ବାହାରିଥିଲେ, ସେ ଆସିବାର ମୁଁ ଜାଣିନି। ମୁଁ ଆଗକୁ ପଲେଇ ଯାଇଥିଲି, କାମକୁ ଯାଇଥିଲି ଆଉ ମୁଁ ଘରେ ଥାଇନି, ମୁଁ ଯାଇଥିଲି। ମୁଁ ସେ ପଢ଼ି ଯିବାର ଲାଗି ସେ ବେଗେ ବେଗେ ସେ ଦାନ୍ତ ଘଷିକି ଖାଇକରି ସେ ପଢ଼ି ଯିବାର ଲାଗି ସେ। ହଁ, ତାକୁ ନ୍ୟାୟ ଦରକାର। ମୋ ଝିଅର ତା କେତେ ତାକୁ ନ୍ୟାୟ ଦରକାର।
ସେ ଆସିଥିଲା ଦୋକାନକୁ ଫୁଲ ଦେବା ପାଇଁ, ଫୁଲ ଧରିକି ଯାଇଥାନ୍ତା ବିସ୍କୁଟ ନେବା ପାଇଁ। ସେ ଛିଡ଼ା ହେଇଥିଲା, ତାକୁ ବାଡ଼େଇ ଦେଇଛନ୍ତି। 100 ମିଟର ସାଇକେଲକୁ ଫୋପାଡ଼ି ଦେଇଛି, ତାକୁ 100 ମିଟର ଘୋଷାଡ଼ିକି ନେଇଯାଇଛି।
ତାଙ୍କ ମା ସହିତ ଆମେ କଥା ହେଇଛୁ। ବର୍ତ୍ତମାନ ଆଲୋଚନା ଚାଲିଛି। କିଛିଟା କମ୍ପେନସେସନ ପାଇଁ ଆମେ ଆରେଞ୍ଜ କରୁଛୁ। ସେତିକି ଆମେ 1 ଲାଖ ଆରେଞ୍ଜ କରୁଛୁ, ଆଉ ଟିକେ ପଇସା ଆମେ ନେଇକି ଆସୁଛୁ। ଆକ୍ସିଡେଣ୍ଟ ହଉଛି କହିକି ଆମେ କଣ କରୁଛୁ, ସବୁ ଭେହିକିଲର ସ୍ପିଡ ଲିମିଟ ବି କମେଇ ଦେଇଛୁ। ଏ ଗାଡ଼ିର ବି ସ୍ପିଡ ଲିମିଟ 40 ଭିତରେ ହିଁ ଥିଲା, ତ 40 ତାର ସ୍ପିଡ ଥିଲା, ବୁଝିପାରିଲେ? ଆଜି ସକାଳେ ବି ଆମେ କାଉନସିଲିଂ କରୁଛୁ ସେମାନଙ୍କୁ। ସେ କ୍ୟାପ୍ଟେନ ବି ଥିଲା ସେ ଭିତରେ। ଯେତେବେଳେ କାଉନସିଲିଂ କଲୁ, ତାକୁ କହିଲୁ ଯେ ଡ୍ରାଇଭିଂ ଠିକରେ କରିବ, ମନ ଦେଇକି ଗାଡି ଚଲେଇବ, ଆଉ କିଛି ଫ୍ୟାମିଲି ଇସ୍ୟୁଜ ଥିଲେ ଘରେ ଛାଡିକି ଆସିବ, ଏଇଠି ଆସିକି ତାଙ୍କୁ ଏମିତି ସେମିତି ବ୍ୟବହାର କରିବନି। ତମକୁ ଏଣ୍ଡ ପଏଣ୍ଟରେ ପହଞ୍ଚିବାଟା ଓକେ, ବଟ୍ ସ୍ପିଡରେ ଯିବା ଦରକାର ନାହିଁ। ଟିକେ ଲେଟ୍ ହେଲେ ଆମେ ଚଳିବ, ଟ୍ରିପ୍ ପ୍ଲସ୍ ହେଲେ ବି ଆମେ ଫାଟାଲ ଆକ୍ସିଡେଣ୍ଟଟା ଏଟା ପିଓରଲି ତାର ଭୁଲ, କ୍ୟାପ୍ଟେନ ପିଓରଲି ଭୁଲ ଏଟା। ତାକୁ ଆମେ ସମର୍ଥ କରୁନୁ କି ତାକୁ କିଛି ପ୍ରୋଟେକ୍ଟ କରିବାକୁ ଚେଷ୍ଟା।